ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇସିର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 FM ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ଆଲେଖ୍ୟ, ଭାବନାର ଅନ୍ତଃସ୍ବର। ଭାବନାର ଅନ୍ତଃସ୍ୱରକୁ ନେଇ ମଣିଷ ଆଜି ଏଠି ବିଶ୍ୱବକ୍ଷରେ ତା ବିଜୟ କେତନକୁ ଉଡ଼ାଇ ଚାଲିଛି ଭୂମିରୁ ଭୂମା ଯାଏ। ତା ବିଚାରଧାରା ହିଁ ତା ସ୍ୱରୂପକୁ ନିର୍ମାଣ କରିବା କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରି ଦେବତ୍ୱ ଅବା ରାକ୍ଷସତ୍ୱକୁ ପ୍ରତିପାଦନ କରିଛି। ସୃଷ୍ଟିର ପ୍ରାରମ୍ଭ ପର୍ଯ୍ୟାୟରୁ ଏ ଯାବତ୍ ବିଶ୍ୱପୃଷ୍ଠରେ ସଂଗଠିତ ହୋଇଥିବା ମଣିଷର ପ୍ରତିଟି ଘଟଣା ଓ ଦୁର୍ଘଟଣା ତା ବିଚାରଧାରାର ବିଶ୍ୱସ୍ତ ମାନସ ସନ୍ତାନ ଏବଂ ଜୀବସତ୍ତାକୁ ପ୍ରାପ୍ତ ହୋଇଥିବା ରୂପ ଓ ବିଚାରଧାରାର ପ୍ରତିଫଳନ ନିଶ୍ଚୟ। ତେବେ ଏ ସମସ୍ତ ପ୍ରକ୍ରିୟା କେତେବେଳେ କଳ୍ପନାର ପୃଷ୍ଠଭୂମିରେ ରୂପାୟିତ ହୋଇ ଆତ୍ମପ୍ରକାଶ କରେ ତ ଅନ୍ୟ କେତେବେଳେ ବାସ୍ତବତାର କାନଭାସ୍ ଉପରେ ପ୍ରତ୍ୟକ୍ଷ ରୂପ ପାଇଥାଏ। କିନ୍ତୁ ଏତିକି ସ୍ୱୀକାର୍ଯ୍ୟ ଯେ ମଣିଷ ମଧ୍ୟରେ ଉଙ୍କି ମାରୁଥିବା କଳ୍ପନା ହିଁ ତାକୁ ବିସ୍ତାରିତ କରି ଏକ ଆତ୍ମକୈନ୍ଦ୍ରିକ ସ୍ଥିତିରୁ ଉଦ୍ଧାର କରି ଆଣି ଏକ ସର୍ବବ୍ୟାପୀ ସ୍ଥିତିରେ ଉପସ୍ଥାପିତ କରାଏ। ଏ ଉଭୟ ସ୍ଥିତି କେବଳ ଏକ ଉପଲବ୍ଧି ମାତ୍ର। ଏମାନଙ୍କର କେବଳ ଏକ ସୂକ୍ଷ୍ମ ଅବସ୍ଥିତି ହିଁ ଅଛି, କିନ୍ତୁ ସ୍ଥୂଳ ଅବସ୍ଥିତି ନାହିଁ। ତେଣୁ ତ ଏ ମହାପରିବର୍ତ୍ତନ ଆଧ୍ୟାତ୍ମିକ ଜଗତର ଗୋଟାଏ ଗୋଟାଏ ବିସ୍ମୟ। ଆମ ସନାତନୀ ସଂସ୍କୃତିର ଅସ୍ମିତା ପୁଣି ଏମାନେ। ଜଗତ ନିୟନ୍ତା ପ୍ରଭୁ ଜଗନ୍ନାଥ ବି ଏ ବ୍ୟବସ୍ଥାର ବ୍ୟତିକ୍ରମ ନୁହନ୍ତି। ଆମ ସଂସ୍କୃତିର ପ୍ରତିଟି ଚିନ୍ତନ କଳ୍ପନା ଓ ବାସ୍ତବତାର ଏକ ଫେଣ୍ଟାଫେଣ୍ଟି ମିଶ୍ରଣ। ଏ ମିଶ୍ରଣର ପ୍ରତିଟି ପଦକ୍ଷେପରେ ମାନବତ୍ୱର ଯେଉଁ ସୁଗନ୍ଧକୁ ଆଘ୍ରାଣ କରାଯାଏ, ତାହା ହିଁ ସମ୍ଭବତଃ ମଣିଷ ମଧ୍ୟରେ ମାନବ ପଣିଆକୁ ପ୍ରତିପାଦନ କରିଥାଏ। କଳ୍ପନା ବିନା ସାହିତ୍ୟ ଅର୍ଥହୀନ ଏବଂ ସଙ୍କୁଚିତ ହେବା ଭଳି ସଂସ୍କୃତି ବି କଳ୍ପନା ବିନା ପୂର୍ଣ୍ଣତା ପ୍ରାପ୍ତି କରିପାରେ ନାହିଁ। ଏକ ଅପୂର୍ଣ୍ଣ ପାତ୍ରରେ ଥିବା ଜଳ ପାତ୍ରକୁ ଶୂନ୍ୟ ରଖିବା ଭଳି କଳ୍ପନା ରହିତ ସଂସ୍କୃତି ଜୀବନ ଦର୍ଶନକୁ ଶୂନ୍ୟତା ମଧ୍ୟରେ ନିକ୍ଷେପ କରେ। ତେଣୁ ଆସନ୍ତୁ, କଳ୍ପିତ କଥାବସ୍ତୁ ମଧ୍ୟରେ ଥିବା ଆକାଶର ବିସ୍ତୃତିକୁ ଅନୁସନ୍ଧାନ କରି ସେ ଅନୁସନ୍ଧାନ ଜନିତ ଆବିଷ୍କାରକୁ ବାସ୍ତବ ରୂପ ଦେବା ଜନକଲ୍ୟାଣ ଉଦ୍ଦେଶ୍ୟରେ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।